ଯେଉଁ କଂଗ୍ରେସ ଦଳର ଗ୍ୟାରେଣ୍ଟି ଦେଖିବେ, ଆମେ ଗ୍ୟାରେଣ୍ଟି ଦେଉଛୁ ଯେ ଆଜି ଦେଖିବେ ଯଦି ବିଦ୍ୟୁତ ଶକ୍ତି ଦେଖନ୍ତୁ, ଗରିବ ଲୋକମାନଙ୍କୁ ମାଗଣାରେ ବିଦ୍ୟୁତ ଶକ୍ତି ଯୋଗାଇ ଦିଆହେଉଥିଲା। ବିଶେଷ ଭାବରେ ହରିଜନ ଆଦିବାସୀ ଲୋକ, ଗରିବ ଲୋକ, ସେମାନଙ୍କୁ କଂଗ୍ରେସ 200 ୟୁନିଟ୍ର ବିଦ୍ୟୁତ ଶକ୍ତି ମାଗଣା ଦିଆଯିବ, ଏ ଗ୍ୟାରେଣ୍ଟି ଦେଉଛି। ଏଇଥିପାଇଁ ଧର୍ମଶାଳାରେ ପ୍ରତ୍ୟେକ ଗରିବ ଲୋକଙ୍କୁ ମାଗଣା ବିଦ୍ୟୁତ ଶକ୍ତି ଦିଆହେଉଥିଲା, ଆଜି ତାକୁ ଜୁଲମ କରାଯାଉଛି।
ଦେଖନ୍ତୁ, ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀର 3 ବିଧାନସଭା ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଇତିମଧ୍ୟରେ ମଧ୍ୟ କଂଗ୍ରେସ ଦଳର ଯିଏ ରହିଛନ୍ତି ପ୍ରାର୍ଥୀ କିଷାନ ପଣ୍ଡା, ତାଙ୍କ ନାମ ମଧ୍ୟ ଘୋଷଣା କରାଯାଇଛି। ଆମେ ଯଦି ଦେଖିବା, କଂଗ୍ରେସ ଦଳ ପକ୍ଷରୁ ପାଖାପାଖି 10ରୁ 11 ଜଣ ଏଠି ଆଶାୟୀ ପ୍ରାର୍ଥୀ ଥିଲେ ଏବଂ ଦଳ କିନ୍ତୁ ଭରସା କରିଛି କିଷାନ ପଣ୍ଡାଙ୍କ ଉପରେ। ତ ଏଭଳି ସ୍ଥିତିରେ ତାଙ୍କୁ ଦଳ କିପରି ଭାବେ ଭରସା କଲା ଏବଂ କ'ଣ ରହିଛି ତାଙ୍କର ଟିକେଟ୍ ପାଇଲା ପରେ ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କୁ ଦଳ ଟିକେଟ୍ ଦେଇଛି, ଆପଣ ଟିକେଟ୍ ମଧ୍ୟ ପାଇଛନ୍ତି, ଧର୍ମଶାଳାବାସୀଙ୍କ ପାଖରେ ଆପଣ କିଭଳି ଭାବେ ପହଞ୍ଚିବେ?
ଦେଖନ୍ତୁ, ଧର୍ମଶାଳା ଲୋକଙ୍କୁ ସହିତ ମୁଁ ସମ୍ମାନୀୟ ପ୍ରଦେଶ କଂଗ୍ରେସ କମିଟି ସଭାପତି, ରାଜ୍ୟ ପ୍ରଭାରୀ ଅଜୟ କୁମାର ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ନମସ୍କାର କରୁଛି ଯେ ମୁଁ ଦୀର୍ଘ ବର୍ଷ ହେଲା କାର୍ଯ୍ୟ କରୁଥିଲି, ମୋତେ ସେ ସୁଯୋଗ ଦେଇଛନ୍ତି। ବର୍ତ୍ତମାନ କଂଗ୍ରେସ ଦଳର ଯେଉଁ ଗ୍ୟାରେଣ୍ଟି, କଂଗ୍ରେସ ଦଳର ଗ୍ୟାରେଣ୍ଟି ଦେଖିବେ, ଆମେ ଗ୍ୟାରେଣ୍ଟି ଦେଉଛୁ ଯେ ଆଜି ଦେଖିବେ ଯଦି ବିଦ୍ୟୁତ ଶକ୍ତି ଦେଖନ୍ତୁ, ଗରିବ ଲୋକମାନଙ୍କୁ ମାଗଣାରେ ବିଦ୍ୟୁତ ଶକ୍ତି ଯୋଗାଇ ଦିଆହେଉଥିଲା। ବିଶେଷ ଭାବରେ ହରିଜନ ଆଦିବାସୀ ଲୋକ, ଗରିବ ଲୋକ, ସେମାନଙ୍କୁ କଂଗ୍ରେସ 200 ୟୁନିଟ୍ର ବିଦ୍ୟୁତ ଶକ୍ତି ମାଗଣା ଦିଆଯିବ। 500 ଟଙ୍କାରେ ସିଲିଣ୍ଡର ଦିଆଯିବ, ଗ୍ୟାସ୍ ସିଲିଣ୍ଡର ଦିଆଯିବ। ପ୍ରତ୍ୟେକ ଗରିବ ମହିଳାମାନଙ୍କୁ ମାସିକ 2000 ଟଙ୍କା ଦିଆହେବ। ପ୍ରତ୍ୟେକ ପରିବାର ଭିତରେ ନିଯୁକ୍ତି ସୁଯୋଗ ଦିଆଯିବ। ଆଜି ଧର୍ମଶାଳା ଅଞ୍ଚଳରେ ଯଦି ଦେଖିବେ, ବେକାରୀ ସମସ୍ୟା ଏତେ ଦୂର ଅହେତୁକ ଭାବରେ ବୃଦ୍ଧି ପାଇଛି, ଯେଉଁମାନେ କି ଏଠୁ ଆପଣ ଦେଖିବେ ଟ୍ରେନ୍ ଯୋଗେ ମିନିମମ୍ ସକାଳ ହେଲେ 5000 ଉର୍ଦ୍ଧ୍ୱ ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି। ଆପଣଙ୍କ ଆଗରେ ମୁଁ ଏ ପ୍ରତିଶ୍ରୁତି ଦେଉଛି, ଦେଖିବେ ଧର୍ମଶାଳାର ପ୍ରତ୍ୟେକ ପରିବାରର ଲୋକ, ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ହେଇପାରେ ବା ବିଭିନ୍ନ କଳକାରଖାନାରେ ହେଇପାରେ, ସମସ୍ତଙ୍କ ଜାଗାରେ ସମସ୍ତଙ୍କୁ ନିଯୁକ୍ତି ଦିଆଯାଇପାରିବ। ଚାଷ କ୍ଷେତ୍ରରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ ଯେ ନିର୍ବାଚନ ଆସିଲେ ଏମାନେ ପ୍ରତିଶ୍ରୁତି ଦିଅନ୍ତି। ଏମାନେ ତ 6 ଥର ଲେଖା ବିଧାୟକ ହେଲେଣି, 6 ଥରକ ଲେଖା ବିଧାୟକ, ଏଠି ଗୋଟେ କୋଲ୍ଡ ଷ୍ଟୋରେଜ୍ କରିପାରୁନାହାନ୍ତି ଚାଷୀମାନଙ୍କ ପାଇଁ। ଏଠି ଯେତିକି ଚାଷ ଜମିକୁ ପାଣି ମାଡ଼ୁଥିଲା, ଲିଫ୍ଟ ଇରିଗେସନ୍ ଅଚଳ, କେନାଲରେ ପାଣି ଆସୁନି, କେବଳ ଠିକାଦାରୀ ପୋଷା ହେଉଛି, କେବଳ ଦୁର୍ନୀତିର ଗନ୍ଧ ମୁଁ କହିବିନି, ଦୁର୍ନୀତି ପାଇଁ କାମ କରାଯାଉଛି। ମୁଁ 5 ବର୍ଷ ଭିତରେ ଆପଣଙ୍କୁ କହୁଛି, 100% ଚାଷ ଜମିକୁ ନହେଲେ ମଧ୍ୟ ଏଠି 70% ଚାଷ ଜମିକୁ ପାଣି ଦିଆଯିବ। 5 ବର୍ଷ ଭିତରେ କୋଲ୍ଡ ଷ୍ଟୋରେଜ୍ ହେବ। ସେମାନେ ଯେଉଁଟାକୁ 30 ବର୍ଷ ଭିତରେ କରିପାରିନାହାନ୍ତି, 5 ବର୍ଷ ଭିତରେ ଏଠି କୋଲ୍ଡ ଷ୍ଟୋରେଜ୍ ହେବ। ମାନେ କହିପାରନ୍ତି ଏଠି ସ୍ୱାସ୍ଥ୍ୟ ସମସ୍ୟା ଦେଖନ୍ତୁ, ଏଠି ବିରାଟ ବିରାଟ ଅଟ୍ଟାଳିକା ଠିଆ କରିଦେଇଥାଇପାରନ୍ତି, କିନ୍ତୁ
ଦେଖିବାକୁ ଗଲେ ଧର୍ମଶାଳାର ପ୍ରଗତିରେ ଆଗେଇଛି ନା ପ୍ରଗତିରେ ପଛେଇଛି?
ପ୍ରଗତିର କେବଳ ଭାଷଣ, କେବଳ ରଙ୍ଗ ମାରିକି ପ୍ରଗତି, ପ୍ରଗତିର ପ୍ରୟୋଗଶାଳା ନୁହଁ, ଏଇଟା ବିନାଶର ପ୍ରୟୋଗଶାଳା। ଏଠିର ଲୋକ ପ୍ରତିନିଧି ସେ ବିନାଶ କଥା ଛଡ଼ା ଅନ୍ୟ କିଛି ଚିନ୍ତା କରନ୍ତିନି। ଆପଣ ଦେଖୁନାହାନ୍ତି ପାହାଡ଼ ପର୍ବତରେ ଆମ ଅଞ୍ଚଳର ଲୋକ, ବେକାରୀ ଲୋକ, ଗରିବ ଲୋକ ଏଠି ଗେଟି ବାଡ଼େଇକି ଚଳୁଥିଲେ। ଆଜି ଗେଟି ବାଡ଼େଇକି ଚଳୁଥିଲେ। ଆଜି ଏମାନେ ଗ୍ଲୋବାଲ ସିଷ୍ଟମ ନାଁରେ, ଟେଣ୍ଡର ନାଁରେ କେବଳ ଧର୍ମଶାଳାରେ ଏଠି ଲଦି ଦେଇଛନ୍ତି। ମୁଁ ଆପଣଙ୍କୁ ଏ ପ୍ରତିଶ୍ରୁତି ଦେଉଛି, ଏ ପାହାଡ଼ ଧର୍ମଶାଳାର ଲୋକଙ୍କର, ଧର୍ମଶାଳାର ଲୋକ ଲିଜ୍ ନେବେ। ଏଠି ଆମଦାନୀ ନେତା ହୁଅନ୍ତୁ, ଆମଦାନୀ ଠିକାଦାରୀ ହୁଅନ୍ତୁ, ଦେଖିବେ କିଭଳି ଭାବରେ ତାଙ୍କୁ ବିରୋଧ କରାଯିବ ଏବଂ ସାଧାରଣ ଲୋକଙ୍କୁ ଦିଆଯିବ। କିନ୍ତୁ ମୁଁ କିଏ କେଉଁଠି ଲବିରେ ଅଛନ୍ତି, କିଏ କେଉଁଠି ପ୍ରତିନିଧିତ୍ୱ କରୁଛନ୍ତି ସେ କଥା ମୁଁ କହିବିନି। ମୁଁ ଆପଣଙ୍କ ମାଧ୍ୟମରେ ଧର୍ମଶାଳାର ଲୋକଙ୍କୁ ଅନୁରୋଧ କରୁଛି, ନିବେଦନ କରୁଛି, ଦେଖନ୍ତୁ ଏ କିଷାନ ପଣ୍ଡାକୁ ଥରେ ସୁଯୋଗ ଦିଅନ୍ତୁ, ଆପଣ ଅନୁଭବ କରିପାରିବେ। ଏଠି ସଂସ୍କୃତି କୁହନ୍ତୁ, ଶିଳ୍ପ କୁହନ୍ତୁ, ଚାଷ କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଏ କିଷାନ ପଣ୍ଡା କିଭଳି ଭାବରେ ବିକାଶର ପ୍ରୟୋଗଶାଳା ପରିଣତ କରାଯାଇପାରେ ଅନୁଭବ କରିବେ। ଏ ପ୍ରତିଶ୍ରୁତି ଦେଉନାହିଁ, ଆପଣମାନଙ୍କର ବିଶ୍ୱାସ ଅଛି, ଧର୍ମଶାଳାର ଲୋକଙ୍କର ବିଶ୍ୱାସ ଅଛି। ତେଣୁ ମୁଁ ଏଠି ନିବେଦନ କରୁଛି ଆପଣଙ୍କ ପାଖରେ, ଥରେ ସୁଯୋଗ ଦିଅନ୍ତୁ, ଥରେ ସୁଯୋଗ ଦିଅନ୍ତୁ, ଥରେ ସୁଯୋଗ ଦିଅନ୍ତୁ।
ଆପଣ ଶୁଣୁଥିଲେ ସିଧାସଳଖ ଯିଏ ରହିଛନ୍ତି କିମ୍ବା ସ୍ଥାନୀୟ କଂଗ୍ରେସର ନେତା, ସିଏ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଏବଂ ସେ ମଧ୍ୟ କହୁଥିଲେ ଧର୍ମଶାଳା ଯେଉଁ ପ୍ରଗତିରେ ଆଗେଇଛି, ପ୍ରଗତିରେ ଆଗେଇନି କିନ୍ତୁ ପ୍ରଗତିରେ ପଛେଇଛି। ତ ଆଗାମୀ ଦିନ ତାଙ୍କୁ ଯଦି ନିର୍ବାଚିତ କରାଯାଏ, ତାଙ୍କୁ ଯଦି ଭୋଟରମାନେ ସିଲେକ୍ସନ୍ କରନ୍ତି, ସେ ଧର୍ମଶାଳା ନିଶ୍ଚୟ ଭାବେ ପରିବର୍ତ୍ତନ ଆଣିବେ। ଯାଜପୁର ସୁପ୍ରସାଦ ମହାନ୍ତି, ଧରିତ୍ରୀ ଲାଇଭ୍।